ଆଜି ଆପଣଙ୍କ ସାମ୍ନାରେ ଉପସ୍ଥିତ ହେବାର ଗୋଟେ ପ୍ରମୁଖ କାରଣ ହେଲା, ବିଗତ 2 ଦିନ ତଳେ ନିର୍ବାଚନ ଆଚରଣ ବିଧି ଲାଗୁ ହେଇଛି। କିନ୍ତୁ ଆଚରଣ ବିଧି ଲାଗୁ ହେବା ପରେ ମଧ୍ୟ ଆମେ ଦେଖିବାକୁ ପାଉଛୁ ଯେ ବିଜେଡି ଗଭର୍ଣ୍ଣମେଣ୍ଟର ନବୀନ ପଟ୍ଟନାୟକଙ୍କର ଫଟୋ ଗୁଡ଼ାରେ ଏବେ ଯାଏଁ କୌଣସି ପାବନ୍ଦି ଲଗାଯାଇ ନାହିଁ। ଆପଣ ଦେଖୁଥିବେ, ପଛରେ ନବୀନ ପଟ୍ଟନାୟକ ଫଟୋ ଅଛି, ତା ପାଖରେ ଆଉ ଗୋଟେ ନୂଆ ଆଜି ଲଗା ହେଇଛି, ଯେଉଁଥିରେ ନବୀନ ବାବୁଙ୍କ ଫଟୋ ନାହିଁ, କିନ୍ତୁ 5Tର ଲୋଗୋ ଅଛି। 5T ମତଲବ ସମସ୍ତେ ଜାଣିଛନ୍ତି ଏଇଟା। 5T ମତଲବ ନବୀନ ପଟ୍ଟନାୟକ, 5T ମତଲବ ପାଣ୍ଡିଆନ, 5T ମତଲବ ବିଜେଡି। ଆମେ ଅନୁରୋଧ କରୁଛୁ ସରକାରକୁ, ଆମର ଇଲେକ୍ସନ କମିଶନକୁ, ଏଗୁଡ଼ା ସେମାନେ ଶୀଘ୍ର ଶୀଘ୍ର ଚେଞ୍ଜ କରନ୍ତୁ। ଆଉ ଦେଖିବେ ଯେ ଯେତିକି ଇଲେକ୍ଟ୍ରିକ୍ ପୋଲ୍ ଇଏରେ ସବୁ ନବୀନ ପଟ୍ଟନାୟକ କି ଆମର ନରେନ୍ଦ୍ର ମୋଦିଙ୍କର ପୋଷ୍ଟର ଗୁଡ଼ା ଯେଉଁ ଲାଗିଛି, ଫଟୋ ଗୁଡ଼ା ଲାଗିଛି, ତାକୁ ଯଥାଶୀଘ୍ର ବାହାର କରନ୍ତୁ। ଖାଲି କଲେକ୍ଟର ଅଫିସ, କଲେକ୍ଟର ମହୋଦୟ ଯେଉଁ ମିଟିଂ କରିକିରି ଜଣେଇ ଦେଉଛନ୍ତି ଯେ ଆମେ ଏମିତି ଭଳିଆ କରିବୁ, କିନ୍ତୁ କିଛି କାର୍ଯ୍ୟପନ୍ଥା ନେଉନାହାନ୍ତି। ଆମେ ତା ପାଇଁ ବହୁତ ଦୁଃଖିତ ଅଛୁ। ତାଙ୍କୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଧନ୍ୟବାଦ।